Hi guys, welcome to my new vlog. ମୁଁ ଆଜି ମୋ ନାତି ଛୁଆର ଏକୋଇଶିଆକୁ ଯାଉଛି। ମୁଁ ଆଉ ପିଣ୍ଟୁ ଦୁଇ ଜଣ ସାଙ୍ଗ ହେଇକି ଯାଉଛୁ। ଆଉ ମୁଁ ମୋ ଡାଏଟ୍ର ଦୁଇ ଜଣ ସାଙ୍ଗକୁ କହିଛି, ତାଙ୍କ ସହିତ ମଧ୍ୟ ଦେଖା ହେଇପାରେ। ଏକ୍ଜାମ୍ ପରଠୁ ଆଉ ଦେଖା ହେଇନଥିଲା, ଆଜି ଦେଖା ହେବ। ମୁଁ ଯେବେ ବି ଏଇ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରେ, ଜଣେ ନା ଜଣେ ଅନସବସ୍କ୍ରାଇବ୍ କରନ୍ତି। କିନ୍ତୁ ଗତକାଲି ଯେଉଁ ଭିଡ଼ିଓଟା ଅପଲୋଡ଼ କରିଥିଲି, ସେଇ ଭିଡ଼ିଓରୁ ଦୁଇ ଜଣ ଅନସବସ୍କ୍ରାଇବ୍ କରିଛନ୍ତି। ଆଉ ଆପଣମାନଙ୍କୁ ବି ଯଦି ମୋ କଣ୍ଟେଣ୍ଟ ଭଲ ଲାଗୁନି, ତେବେ ଅନସବସ୍କ୍ରାଇବ୍ କରିପାରିବେ। It's okay for me. ଗୋଟେ ମୁଁ ମଜା କଥା କହୁଛି, ଜଣେ ଭାଇ ଏଇ ଚ୍ୟାନେଲକୁ ଅନସବସ୍କ୍ରାଇବ୍ କରିକି ମୋତେ ସରି ଲେଖିଥିଲେ। ପରେ ସେ କମେଣ୍ଟଟା ପଢ଼ିଲା ବେଳକୁ ମୋତେ ବହୁତ କ୍ୟୁଟ୍ ଲାଗୁଛି। ଆଉ ଏଇପଟ ଦେଖେଇ ଦେଇଥିଲି ସେ କମେଣ୍ଟଟା। ଆପଣମାନଙ୍କୁ ସରି କହିବାକୁ ଦରକାର ନାହିଁ। ଯଦି ଭଲ ଲାଗୁନି, ତେବେ ଅନସବସ୍କ୍ରାଇବ୍ କରିପାରିବେ। ଇଏ ହେଉଛି ପିଣ୍ଟୁ। ଆମେ ଦୁଇ ଜଣ ଯାଉଛୁ। ଆଉ ଏବେ ଆମେ ଅଧା ବାଟରେ ହେଇଛୁ। ଆଉ ଅଳ୍ପ ସମୟ ପରେ ଆମେ ବାରହାଟିପଡ଼ା ପହଞ୍ଚିବୁ। ବାରହାଟିପଡ଼ାରୁ ଆହୁରି ବହୁତ ବାଟ ଢେଙ୍କୁଲକୁ ଆମେ ଯାଉଛୁ। ଆଉ ମେଘୁଆ ପାଗ ହେଇଛି ବୋଲି ଆମକୁ ଭଲ ଲାଗୁନି। ଏବେ ମକର ମେଳା ବୁଲି ବୁଲି ଭାବୁଥିଲୁ, ଦେଖାଯାଉ କ'ଣ ହେଉଛି। ଆମେ ବାରହାଟିପଡ଼ା ମକର ମେଳା ପହଞ୍ଚି ଯାଇଛୁ। ଆପଣମାନେ ଦେଖିପାରୁଥିବେ, ଏଠି ଯାତ୍ରା ହେଉଛି। ଆଉ ଆମେ ଏକ୍ସଟ୍ରା ଯିବାର କଥା, କିନ୍ତୁ ଏଇଠି ସମୟ ବାହାର କରିକି ଆମେ ଏଇଠି ମକର ମେଳା ବୁଲୁଛୁ। ମୋ ଜଣେ ସାଙ୍ଗକୁ ଫୋନ୍ କରିଥିଲି, ସୁରେଶ, ସିଏ ଆସିବ ବୋଲି କହୁଛି। ମୋ ସାଙ୍ଗ ସୁରେଶ ପହଞ୍ଚିଛି। ଆଉ ତୁମକୁ ଆମେ ସେଠି ମକର ମେଳାରେ ଖୋଜୁଛୁ, ଆଉ ପାଉଛୁ ନା।
ମତେ କହିଲନି, ଆଉ ମୁଁ ଯାଇଥାନ୍ତି। କୋଉଠି ଯାଉଛ?
ଆଉ ଯାଉଛୁ ଢେଙ୍କୁଲ, ସେଇଠି ଏକ୍ସିଆ ଅଛି। ଖୁସି ଭାଇ ସହିତ।
Hello guys, like, share, comment କରିବ। କମେଣ୍ଟ କରିବାକୁ ଭୁଲିବନି ଜମା।
କମେଣ୍ଟ ତ କେହି କରୁନାହାନ୍ତି। 400 ଜଣ ସବସ୍କ୍ରାଇବ୍, ଯଦି 400 କମେଣ୍ଟ ଆସିଲା, ତାହେଲେ ମୁଁ ଏଇ ଭିଡ଼ିଓଟା ୟୁଟ୍ୟୁବ୍ ସାରା ଓଡ଼ିଶାରେ ମାନେ ସମସ୍ତଙ୍କୁ ରେକମେଣ୍ଡ କରିବ। କେହି ତ କମେଣ୍ଟ କରୁନାହାନ୍ତି। ଆଉ ଇଏ ହେଉଛି ସୁରେଶ, ମୋ ସାଙ୍ଗ, ମୋ ରୁମମେଟ୍। ଇଏ ଏତେ ଭଲ ପିଲା, ୟାକୁ ସମସ୍ତେ ଭଲ ପାଆନ୍ତି। ସାର୍, ମ୍ୟାଡ଼ାମ୍, ସାଙ୍ଗସାଥି, ଆମ ସିନିୟର, ଜୁନିୟର ସମସ୍ତେ ୟାକୁ ଭଲ ପାଆନ୍ତି। ମୁଁ ପୂର୍ବ ଭିଡ଼ିଓ ଗୁଡ଼ା ଦେଖିଲା ବେଳକୁ ସେ ଭିଡ଼ିଓରେ ଆଉ ତୁମକୁ ମୁଁ ପାଏନି ଯେ ସୁରେଶ। ବହୁତ ଅଳ୍ପ, ବହୁତ ବହୁତ ଅଳ୍ପ ଭିଡ଼ିଓ ହିଁ ତୁମେ ଅଛ। ଅଧିକ ମୁଁ କ୍ୟାମେରା ବନ୍ଦ କରୁଛି, ତାପରେ କଥା ହେବା। ହୋର୍ସି ଭାଇ। ଏଇ ଆମ ହୋର୍ସି ଭାଇ, ଆମ ଡାଇରେକ୍ଟର ଭାଇ।
ହାଇ, ହ୍ୟାଲୋ, ନମସ୍ତେ।
ଆଉ କୁଆଡ଼େ ଏଇଟା ଆସିଛି ମୋର ଏକ୍ସିଆ।
କାରେ?
ଆଉ ତମକୁ କହିଥିଲି।
ରଣଜିତର।
ଆଉ କୁଆଡ଼େ ବୁଲୁଛ?
ଡ୍ୟୁଟି ପରା ଆମର ସେଠି।
ଓହୋ, ଆଉ ମୁଁ ଭାବିଲି ତମେ ବି ଆସିଛ ଏକ୍ସିଆ। କୋଉଠି ଅଛ ଡ୍ୟୁଟି?
ଏଟିଏମ୍ରେ ପରା।
ଓହୋ।
କାମ ଚାଲିଛି। ଯୁଆଡ଼େ ହେଲେ ଭ୍ଲଗ, ଯୁଆଡ଼େ ହେଲେ ଭ୍ଲଗ ଲୋକଟା।
ମୋ ଡାଇରେକ୍ଟ ସାଙ୍ଗମାନେ ବହୁତ ଖୁସି ହେଇଯିବେ କି ତୁମକୁ ଦେଖିକି।
ହଁ କି?
ଆଉ ତମେ ଆଉ କିଛି କୁହ ମୋ ଭାଇ।
କିଏ କହିବି?
ଆଉ ତମେ ଭାଇସ୍ ପ୍ରିଫେକ୍ଟ ହେଲା। ଆଉ ମୋର ଗୋଟେ ଭଲ ଫୋନ୍ ଦରକାର, ଆଉ ମୋର କାଶ ହେଉଛି, ଟିକେ ମେଡ଼ିସିନ ଟିକେ ଦରକାର।
ହଉ ହେଲା, ଆଜି ସନ୍ଧ୍ୟା ଭିତରେ ପହଞ୍ଚିବ ସବୁ।
ଆଜି ଦିନଟା ମୋ ପାଇଁ ଖୁସିର ଦିନ। ମୋ ସାଙ୍ଗମାନଙ୍କ ସହିତ ଦେଖା ବି ହେଇଗଲା। ଆଉ ଆମେ ଏକୋଇଶିଆକୁ ସେ ଠିକ୍ ସମୟରେ ପହଞ୍ଚିଗଲୁ। ସେଠି ଆମ ଜିନିଷପତ୍ର ଦେଇକି ଏବେ ଆମେ ଗୋଟେ ନୂଆ ଜାଗାକୁ ଆସିଛୁ। ଦେଖନ୍ତୁ ଆମେ କେଉଁ ଜାଗା ଆସିଛୁ। ଏଇ ଆମେ ଏବେ ସିତାବିଞ୍ଜି ପହଞ୍ଚି ଯାଇଛୁ। ଏପଟେ ଗୋଟେ ବହୁତ ବଡ଼ ପଥର ଅଛି, ଆପଣମାନେ ଦେଖିପାରୁଥିବେ। ଦେଖାଯାଉଛି ନା? ଏତିକି ବଡ଼ ପଥର ମୁଁ ଆଗରୁ କେବେ ଦେଖିନି। କେତେ ସୁନ୍ଦର ଗୋଲ ହେଇକି ଅଛି ପଥରଟା, ବହୁତ ବଢ଼ିଆ ଲାଗୁଛି ଦେଖିବାକୁ। ଏପଟେ କେତେ ବଡ଼ ପଥରଟା, ମୋ କ୍ୟାମେରାରେ ଜାଗା ଧରୁନି। ମୋ କ୍ୟାମେରା କ'ଣ, ମୁଁ ଦେଖିକି ବି ସରେଇ ପାରୁନି, ଏତେ ବଡ଼ ପଥର। ଏପଟେ ଦେଖିବା କ'ଣ କ'ଣ ଅଛି। ପଥର ଚାରିପଟେ ମୁଁ ବୁଲୁଛି। କେତେ ବଡ଼ ପଥର! ଚାରିପଟେ ମୁଁ ବୁଲି ସାରିଲିନି। ମୁଁ ବହୁତ କିଛି ଭାବିଥିଲି କିଛି ଥିବ ବୋଲି, କିନ୍ତୁ ଏଇ ବଡ଼ ପଥର ପାଖରେ କିଛି ନାହିଁ। ବହୁତ ବଡ଼ ପଥରଟା, ଆଉ ତା ପାଖରେ କିଛି ନାହିଁ। ଏପଟେ ଗୋଟେ ପଥର ଅଛି। ଏଇ ପଥରକୁ ଉପରକୁ ଉଠିବା ପାଇଁ ଏଠି ପାହାଚ ବି ଅଛି। ଏବେ ଆମେ ସେଇ ଉପରକୁ ଉଠିବୁ। ମୁଁ ଭାବୁଥିଲି ଏଇ ପଥର ଉପରକୁ ରାସ୍ତା ଅଛି ବୋଲି, କିନ୍ତୁ ଏଇଠି ପଥର ଉପରକୁ ରାସ୍ତା ନାହିଁ। ଖାଲି ହାତୀ ଘୋଡ଼େଇବାର ମଞ୍ଚ ଭଳିଆ ଏଠି ଗୋଟେ ତିଆରି ହେଇଛି, ଖାଲି ସେତିକି। ଏପଟେ ଦେଖୁଥିବେ ପଥରଟା କେତେ ସୁନ୍ଦର କଟା ହେଇକି ଅଛି, ଘର ଭଳିଆ ହେଇଛି ପଥରଟା।
ବର୍ଷା ଦେଲେ ବି ଟେନସନ୍ ନାହିଁ।
ଏଇଠି ଏଇ ଜାଗାରେ କିଛି ପୁରାତନ ପଥର ଅଛି, ଯେଉଁ ପଥରରେ କି ଆଗକାଳର ମୁନି ଋଷିମାନେ କିଛି ଲେଖିଥିଲେ। ଏପଟେ ଦେଖାଯାଉଥିବ, ଏ ପଥରରେ କିଛି ଲେଖା ହେଇଛି।
ଏପଟ ଜଣା ପଡ଼ୁନଥିବ କ୍ୟାମେରାରେ, କିନ୍ତୁ ଏଇଠି ଲେଖା ହେଇଛି, ମାନେ ସଂସ୍କୃତ ଭାଷାରେ ଲେଖା ହେଲା ଭଳିଆ ଜଣାପଡ଼ୁଛି। ବହୁତ ପୁରୁଣା ଗୁଡ଼ା, ଜଣାପଡ଼ୁନି। ଆମେ ପ୍ରଥମ ଥର ଆସିଛୁ ବୋଲି ବଣା ହେଇଯାଇଥିଲୁ, ଆମେ ଭୁଲ ଜାଗାକୁ ପହଞ୍ଚି ଯାଇଥିଲୁ। ଆଉ ଏବେ ଆମେ ସେଇ ମନ୍ଦିର ପାଖରେ ପହଞ୍ଚି ଯାଇଥିଲୁ, ସୀତାମାତାଙ୍କ ମନ୍ଦିର। କିମ୍ବଦନ୍ତୀ ଅଛି ଯେ ସୀତାମାତା ଯେତେବେଳେ ଲବକୁଶକୁ ଜନ୍ମ ହୋଇଥିଲେ, ସେତେବେଳେ ଏଇ ଜାଗାରେ ଥିଲେ ବୋଲି। ଏବେ ଆସନ୍ତୁ ମନ୍ଦିର ବୁଲିବା। ଏପଟେ ଦେଖିପାରୁଥିବେ କେତେ ସୁନ୍ଦର ପରିବେଶ। ଆମେ ଭୁଲ ଜାଗାରେ ପହଞ୍ଚି ଯାଇଥିଲୁ, ସେଥିପାଇଁ ମୁଁ ଭାବୁଥିଲି ସୀତା ମନ୍ଦିର ବହୁତ କିଛି ଥାଏ କହୁଥିଲି, କିନ୍ତୁ କିଛି ବି ସେଠି ଦେଖିବାକୁ ମିଳିନଥିଲା। ଏଇଟା ସୀତାମାତାଙ୍କ ମା, ଏଇଠି ସୀତାମାତାଙ୍କ ମନ୍ଦିର। ସେପଟେ ସୀତାମାତାଙ୍କୁ ପୂଜା କରାଯାଏ। ଆଉ ମନ୍ଦିର ଭିତରେ ତ ଫୋନ୍ ଆଲାଉ ନାହିଁ। ମୁଁ ମନ୍ଦିର ଭିତରେ ଜିନିଷ ମୁଁ ଆପଣଙ୍କୁ ଦେଖାଇ ପାରିବି ନାହିଁ। ଦର୍ଶକ ବନ୍ଧୁ, ଆମେ ଗୋଟେ ଆଜି ଜିଅନ୍ତା ମୟୂର ଦେଖିଲୁ। ମୋତେ ବିଶ୍ୱାସ ନାହିଁ ଏଇଟା ମୟୂର ବୋଲି। ମୁଁ ପ୍ରଥମେ ଭାବିଥିଲି ମୂର୍ତ୍ତିଟା ବୋଲି, ତ ପାଖକୁ ଦେଖିଲା ବେଳକୁ ଅସଲି ମୟୂରଟା। ଆଉ ଯଦି ଉଡ଼ି ନଯାଏ ତାହେଲେ ମୁଁ ଦେଖେଇଦେବି। ଏଟା ପୋଷା ମୟୂରଟା, କିନ୍ତୁ ମୋତେ ଲାଗୁନି ପୋଷା ଭଳିଆ।
ପାଖକୁ ଗଲେ ଯାଉ ମାର୍କେ ଧରେ।
ଏଇଟା ମୟୂର ଚୁପଚାପ ବସିଥିଲା, ଏବେ ଠିଆ ହେଇଛି। ମନ ଦୁଃଖରେ ବସିଥିଲା, ଏବେ ଚାଲାବୁଲା କରୁଛି।
I got the cash in the bag, stadium packed. Born a rock star in this life, gon' live it up on the attack. Baby, I'm bad. I just wanna get caught up in this life. I'm crazy, I'm mad. Doing no cap. Only God wants, so you better go live it up. Cash in the bag, stadium packed. Baby, I'm
ଏଇଠି ଆମେ ବସିଥିଲୁ, ଆମ ପାଖକୁ ଆସି ମୟୂରଟା କିଛି ଖାଇବାକୁ ମାଗୁଛି ବୋଧେ। ଆମ ପାଖରେ କିଛି ନାହିଁ ମୟୂର ଭାଇ। ଆମକୁ ଟିକେ ଡରୁନି, ପୋଷା ମୟୂରଟା ବୋଧେ। ପିଣ୍ଟୁ ପାଖକୁ ଯାଉଛି। ହାଇ ମୟୂର ଭାଇ। ଏଇ ମୋ ପାଖକୁ ଆସିଛି। ମୋ ପିଛା ଛାଡ଼ୁନି, ମୋ ପଛ ପଛ ଗୋଡ଼ଉଛି। ହେ, ଏତେ ପାଖରୁ ମୟୂର ମୁଁ ଆଗରୁ କେବେ ଦେଖୁନଥିଲି, ଆଜି ଯାଇକି ଦେଖୁଛି। କ'ଣ ଖାଉଛୁ ମୟୂର ଭାଇ?
ତାକୁ ବି ମଜା ଲାଗୁଛି। ହଁ।
ବର୍ତ୍ତମାନ ସକାଳ 7ଟା, ଆମେ ଏକ୍ସଚାରୁ ପଳେଇ ଆସିଛୁ। ଆଜି ଜାନୁଆରୀ 26 ତାରିଖ, ପବିତ୍ର ସାଧାରଣତନ୍ତ୍ର ଦିବସର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଉ ମୁଁ ବାରମ୍ବାର କହୁଛି, ମୋ ନାତିଆର ଏକୋଇଶିଆ ଆଉ ଏକୋଇଶିଆ ମାନେ ମୋ ପୁତୁରା ଧନ୍ଦଲ, ତାର ଭଣଜା, ମାନେ ମୋର ନାତିଆ ହେବ। ଆଉ ଭିଡ଼ିଓ କେତେ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଭିଡ଼ିଓ ଭଲ ଲାଗିଲା ଯଦି ସବସ୍କ୍ରାଇବ୍ କରିବେ। ଆଉ thank you, so thanks for watching till the end. Bye.
Searching for greatness in a sea of the dying and shameless. A sea of the aimless. I don't wanna be one of the nameless. I'ma wake up with the mindset that one day I'm gonna make it. And I don't think I'll be fine if I don't break my limitations.